ଅଧାରୁ ଛିଡ଼ିଗଲା ହେଲିକ୍ୟାପ୍ଟର ଦୋଳି, କଚାଡ଼ି ହେଇ ତଳେ ପଡ଼ିଗଲା 5 ବର୍ଷର ପୁଅ। ମେଳାରେ ଛୁଆଙ୍କ ହେଲିକ୍ୟାପ୍ଟର ଦୋଳି ପଡ଼ିଥିଲା, ଆଉ ସେହି ଦୋଳିରୁ ପଡ଼ି ଲୁହା ରଡ଼୍ରେ ପୁଅର ମୁଣ୍ଡ ଢୋକିନି ବାଜିଗଲା। ଲୋକ ହୋହାଲା ହେଉଥିଲେ, ମୋ ପୁଅକୁ ବଞ୍ଚାଅ ବଞ୍ଚାଅ କହି ବାପା ମା ରଡ଼ି ଛାଡ଼ୁଥିଲେ। କିନ୍ତୁ ତା ଭିତରେ ପୁଅର ଅବସ୍ଥା କ'ଣ ହେଇଥିଲା, ଟିକେ ଏ ଭିଡ଼ିଓ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ମେଳା ଭିତରେ ଏମିତି ଛୋଟ ଛୁଆଙ୍କ ହେଲିକ୍ୟାପ୍ଟର ଦୋଳି ଆପଣ ଆଗରୁ ନିଶ୍ଚୟ ଦେଖିଥିବେ, ଆଉ ଆପଣଙ୍କ ଛୁଆକୁ ମଧ୍ୟ ଏହି ଦୋଳିରେ ନିଶ୍ଚୟ ବସାଇଥିବେ। କିନ୍ତୁ ଏହି ଖବର ଶୁଣିବା ପରେ ଆପଣ ଛୁଆକୁ ବସାଇବା ଦୂରର କଥା, ଏହି ଦୋଳି ଦେଖିଲେ ଆପଣ ଭୟ କରିବେ। ହଁ ଆଜ୍ଞା, ଗାଁରେ ମେଳା ପଡ଼ିଥିଲା। ମେଳାରେ ବିଭିନ୍ନ ଦୋଳି ପଡ଼ିଥିଲା, ଆଉ ଦୋଳିମାନଙ୍କ ଭିତରେ ଛୋଟ ଛୋଟ ଛୁଆଙ୍କ ପାଇଁ ଏହି ହେଲିକ୍ୟାପ୍ଟର ଦୋଳି ମଧ୍ୟ ଆସିଥିଲା। ତେବେ ଏମିତି ଏକ ପରିବାର ଏହି ମେଳା ଦେଖି ଆସିଥିବା ବେଳେ ତାଙ୍କ ଛୁଆ କୁଆଡ଼େ ମଧ୍ୟ ଏହି ଦୋଳିରେ ବସିବାକୁ ଜିଦି କରିଥିଲା, ଆଉ ବାପା ମା ତାଙ୍କ 5 ବର୍ଷର ପୁଅକୁ ମଧ୍ୟ ଏହି ଦୋଳିରେ ବସାଇ ଦେଇଥିଲେ। ଦର୍ଶକ ବନ୍ଧୁ, 5 ବର୍ଷର ପୁଅ ସହିତ ଆହୁରି 5ରୁ 6 ଜଣ ଛୋଟ ଛୋଟ ଛୁଆ ମଧ୍ୟ ସେହି ହେଲିକ୍ୟାପ୍ଟର ଦୋଳିରେ ବସିଥିବା ବେଳେ ଦୋଳିବାଲା ଦୋଳିକୁ ବୁଲାଇବା ଆରମ୍ଭ କରିଥିଲା। ଆଉ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ଦୋଳି ଖୁବ୍ ଜୋରରେ ବୁଲିବା ଆରମ୍ଭ କଲା, ଆଉ ଶେଷରେ ସେଇଠି କ'ଣ ଘଟିଗଲା, ସବୁକିଛି ଏ ମୋବାଇଲରେ ରେକର୍ଡ଼ ହେଇଗଲା। ହଁ ଆଜ୍ଞା, ଏପଟେ ମୋବାଇଲରେ ଭିଡ଼ିଓ ଚାଲିଛି, ଆଉ ସେପଟେ ଛୋଟ ଛୁଆମାନେ ଦୋଳିରେ ବସି ମଜା ନେଉଥିଲେ। କିନ୍ତୁ ଏତିକି ବେଳେ ଗୋଟିଏ ହେଲିକପ୍ଟରର ହଠାତ୍ କବାଟ ଖୋଲି ଯାଇଥିଲା, ଆଉ ସେ ହେଲିକପ୍ଟର ଭିତରେ ବସିଥିବା ସେ 5 ବର୍ଷର ପୁଅ ତଳେ ଛିଟିକି ପଡ଼ିଯାଇଥିଲା, ଆଉ ପୁଅର ମୁଣ୍ଡ ଦୋଳିର ଏକ ଲୁହା ରଡ଼୍ରେ ପିଟି ହୋଇଯାଇଥିଲା। ପରେ ସେଇଠି ଦେଖୁଥିବା ଲୋକ ଚିତ୍କାର କରି ଉଠିଥିଲେ, ଆଉ ଦୋଳିକୁ ସେଇଠି ବନ୍ଦ କରାଯାଇଥିଲା। ଦର୍ଶକ ବନ୍ଧୁ, ଛୁଆର ମୁଣ୍ଡ ଫାଟି ଯାଇଥିବା ବେଳେ ତାକୁ ସଙ୍ଗେ ସଙ୍ଗେ ପାଖ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଏମିତି ଏକ ଘଟଣା ଗୁଜରାଟର ଏକ ମେଳାରେ ଘଟିଯାଇଥିବା ବେଳେ ସେହି ସମୟର ମୋବାଇଲ ରେକର୍ଡ଼ିଂ ହୋଇଥିବା ଏ ଭିଡ଼ିଓ ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେଉଛି। ରିପୋର୍ଟ, ଓଡ଼ିଆ।